Hello friends, welcome to Sambalpur School YouTube channel. ଦେଖନ୍ତୁ, ANM ର ଥାର୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିସାରିଛି। ANM ପାଇଁ, GNM ପାଇଁ, ବେସିକ୍ BSc ପାଇଁ ଏବଂ MSc nursing post basic BSc ପାଇଁ ସବୁର ଥାର୍ଡ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ତ ଏଟା ହେଉଛି ଫାଇନାଲ୍ ସିଲେକ୍ସନ୍। ୟା ପରେ ଫୋର୍ଥ ସିଲେକ୍ସନ୍ ହେବ ନାହିଁ। ଯେମିତିକି ଆଗରୁ ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା, ସେକେଣ୍ଡ ସିଲେକ୍ସନ୍ ହେଇଥିଲା, ଥାର୍ଡ ସିଲେକ୍ସନ୍ ଏବେ ହେଇସାରିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ କିଛିଟା ଇନଫର୍ମେସନ୍ କହିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମାନେ ଥାର୍ଡ ସିଲେକ୍ସନ୍ ପରେ କ'ଣ କରିବେ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ ଏବଂ ଆଡ଼ମିସନ୍ କରିଛନ୍ତି ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଥିଲେ, ଆଡ଼ମିସନ୍ କରିଛନ୍ତି, ସେମାନେ କ'ଣ କରିବେ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା, ଥାର୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଟିକେ ଦେଖିନେବା। ତ ଦେଖନ୍ତୁ, third round seat allotment of ANM course, GNM course, ଆମେ ତାକୁ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବା। ଏଠାରେ ଦେଖନ୍ତୁ, ପିଲାମାନଙ୍କର ଯେମିତି ଆସେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଯେମିତି ଆସିଥିଲା, serial number, application number, name, rank ଏବଂ କେଉଁ କଲେଜରେ ହେଇଛି। ତ ଏଟା ଦେଖିସାରିବେ, ନିଜର ନାଁ ଏଠାରୁ ଚେକ୍ କରିବେ। ତାପରେ କ'ଣ କରିବେ? ନେକ୍ସଟ ଷ୍ଟେପ୍ କ'ଣ? ମାନେ ମେରିଟ୍ ଲିଷ୍ଟ ଆସିଲା ପରେ ବା ସିଲେକ୍ସନ୍ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି, ଯେଉଁମାନଙ୍କର ନାଁ ଆସିଛି ସେମାନେ କ'ଣ କରିବେ? ଏଠାରୁ ଯାଇକି ଆପ୍ଲିକାଣ୍ଟ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ଲଗ୍ଇନ୍ କରିସାରିଲା ପରେ, ଠିକ୍ ଅଛି, ଲଗ୍ଇନ୍ କରିସାରିଲା ପରେ ତାଙ୍କର ଗୋଟେ ଆସିବ ଡ୍ୟାସବୋର୍ଡ଼ଟେ, ଏମିତି ଆସିବ, ଯେଉଁଠାରେ କି ଲେଖା ହେଇଥିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି, "Dear candidate, you have selected in third selection round." ଏଠାରେ ଫାର୍ଷ୍ଟ ରାଉଣ୍ଡ ଅଛି, ଏଠାରେ ଥାର୍ଡ ରାଉଣ୍ଡ କହିବ। ତାପରେ ମେକ୍ ଅନଲାଇନ୍ ପେମେଣ୍ଟ, ମାନେ ପେମେଣ୍ଟ କରିବାକୁ କହିବ। ଓକେ ବଟନରେ ପ୍ରେସ୍ କରିବେ। ତ ମେକ୍ ପେମେଣ୍ଟ କରିବେ। ତା ପୂର୍ବରୁ କହୁଛି, ଯେଉଁମାନେ ଆଗରୁ କରିସାରିଛନ୍ତି, ଭିଡ଼ିଓଟିକୁ ସ୍କିପ୍ କରିବେନି। ଭିଡ଼ିଓ ଆଗକୁ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଅଛି, ଡେଟ୍ ଗୁଡ଼ା ଅଛି, ମାନେ କେବେ କଲେଜକୁ ଯିବେ, କଲେଜକୁ ନ ଗଲେ କିଛି ଅସୁବିଧା ଅଛି କି, କଲେଜକୁ ଯାଇକି କ'ଣ କରିବାକୁ ପଡ଼ିବ, ତାପରେ ଆଡ଼ମିସନ୍ କନଫର୍ମ ହେବ। ତ ଚାଲନ୍ତୁ, ଯେଉଁମାନେ ପାର୍ଟ କୋର୍ସ ଫି ପେମେଣ୍ଟ କରିବେ, ଯେଉଁମାନେ ଥାର୍ଡ଼ ସିଲେକ୍ସନରେ ହେଇଛନ୍ତି selection, make payment part course ଫିରେ click କରିବେ। ତାପରେ SBI କଲେକ୍ଟକୁ ଯିବ, ସେଠାରେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ upload part course fee payment receipt, ଯେଉଁ ଗୋଟେ ରିସିପ୍ଟ ବାହାରିବ, ତାକୁ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଫ୍ରିଜ୍ ଅର୍ ଫ୍ଲୋଟ୍, ଦେଖନ୍ତୁ, ଏଠାରେ ଏମିତି ବାହାରିବ। Application number, bank reference number ଦେବେ, କେବେ ସେ ପେମେଣ୍ଟ କଲେ ଦେବେ ଏବଂ ଏଠାରେ ଅପଲୋଡ଼ କରିକି ଅପଲୋଡ଼ ବଟନ୍ କ୍ଲିକ୍ କରିଦେବେ। ତାପରେ ଅପଲୋଡ଼ କରିସାରିଲା ପରେ ଫ୍ରିଜ୍ ଅର୍ ଫ୍ଲୋଟ୍ ବୋଲି ଗୋଟେ ଅପସନ୍ ଅଛି, ଫ୍ରିଜ୍ ଅର୍ ଫ୍ଲୋଟ୍। ତ ଫ୍ରିଜ୍ ମାନେ କ'ଣ? ଯେଉଁଠାରେ ସିଲେକ୍ସନ୍ ହେଇଛି ସେଠାରେ ଆଡ଼ମିସନ୍ କରିବେ। ଫ୍ରିଜ୍ କରିଦେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ ଆଉ ଫ୍ଲୋଟ୍ କରିଦେଲେ ନେକ୍ସଟ ସିଲେକ୍ସନ୍ ପାଇଁ ଯିବ। କିନ୍ତୁ ଥାର୍ଡ ସିଲେକ୍ସନଟା ଫାଇନାଲ୍ ସିଲେକ୍ସନ୍, ତ ୟା ପରେ ଫ୍ଲୋଟ୍ ଅପସନ୍ ଆସିବନି। ସିଧାସଳଖ କ'ଣ ହେବ? ଆମର ଫ୍ରିଜ୍ ହେବ। ଏଠାରେ ଫ୍ରିଜ୍ ବଟନ୍ କ୍ଲିକ୍ କରିକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆମର କ'ଣ ଆସିବ? ଆମର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ତ ଯେଉଁ ଇଣ୍ଟିମେସନ୍ ଲେଟରଟା ଏଟା ଦେଖନ୍ତୁ, ଫ୍ରିଜ୍ ଯଦି ହେଇଗଲା, ଏଠାରେ ଆମର ଇଣ୍ଟିମେସନ୍ ଲେଟର୍ ଆସିଯିବ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ବା ଏଠାରେ ପ୍ରିଣ୍ଟ ଅପସନ୍। ତାପରେ ପ୍ରିଣ୍ଟ କରିସାରିଲା ପରେ ଆମେ କ'ଣ କରିପାରିବା? ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ କରିସାରିଲା ପରେ ଆମେ ସିଧାସଳଖ କଲେଜକୁ ଯିବା। କେବେ ଯିବା, ଚାଲନ୍ତୁ ଦେଖିନେବା, କେବେ ଆମେ କଲେଜକୁ ଯାଇକି ଆଡ଼ମିସନ୍ କରିବା। ତ ଏଟା ହେଉଛି first selection, second selection, third selection ସବୁ ପିଲାଙ୍କ ପାଇଁ। ଏବେ ଯାହା ଆମେ ଡିସ୍କସ୍ କରିବାକୁ ଯାଉଛେ, ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନରେ ପେମେଣ୍ଟ କରିଥିଲେ, ସେକେଣ୍ଡ ସିଲେକ୍ସନରେ ପେମେଣ୍ଟ କରିଥିଲେ, ଥାର୍ଡ ସିଲେକ୍ସନ୍ ହେଇଛନ୍ତି ଏବଂ ପେମେଣ୍ଟ କରିବେ, ସେମାନେ କେମିତି ଯିବେ ଏବଂ ଆଡ଼ମିସନ୍ କରିବେ କେବେ, ଦେଖନ୍ତୁ। ଯେଉଁମାନଙ୍କର ଆକ୍ଚୁଆଲି ଅନଲାଇନ୍ ପେମେଣ୍ଟ ହେଇସାରିଛି ପାର୍ଟ କୋର୍ସ ଫି। ଆଉ ଗୋଟେ ଜିନିଷ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ପେମେଣ୍ଟ କରିଥିଲେ, ସେକେଣ୍ଡ ସିଲେକ୍ସନରେ ପୁଣି ଲିଷ୍ଟ ଆସିଥିଲା, ସେମାନଙ୍କୁ ସେକେଣ୍ଡ ସିଲେକ୍ସନରେ ପେମେଣ୍ଟ କରିବାକୁ ପଡ଼ିବନି। ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ପେମେଣ୍ଟ କରିଥିଲେ ଏବଂ ଫ୍ଲୋଟ୍ ଅପସନ୍ କରିଥିଲେ ଏବଂ ଥାର୍ଡ ସିଲେକ୍ସନରେ ସେମାନଙ୍କର ନାଁ ଆସିଛି, ସେମାନଙ୍କୁ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବନି। ସିଧାସଳଖ ସେମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ କରିପାରିବେ। Reporting at the institution for admission, ମାନେ ଆଡ଼ମିସନ୍ ଏଯାଏ ହେଇନି, ଆମେ କେବଳ ପାର୍ଟ କୋର୍ସ ଫି ପେମେଣ୍ଟ କରିଛେ। କଲେଜକୁ ଗଲେ ଆମର ଆଡ଼ମିସନ୍ ହେବ। ଯେଉଁ 5000 ଦେଇଛେ, ତା ବାହାରେ ଯେତେ ପଇସା ଦେବାର ଅଛି, ପ୍ରାଇଭେଟ୍ କଲେଜ ପାଇଁ ଅଧିକ ପଇସା, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କମ୍ ପଇସା। ଯେଉଁ ବାକି ପଇସା ଅଛି, ସେଟା ଆମେ କେଉଁଠାରେ ଦେବା? କଲେଜରେ ଦେବା। ଠିକ୍ ଅଛି। କେବେଠାରୁ ଯିବେ ଦେଖନ୍ତୁ, 18 ଜାନୁଆରୀ 2022ରୁ 24 ତାରିଖ ମଧ୍ୟରେ। ଠିକ୍ ଅଛି। ଛୁଟି ଦିନରେ ଯିବେନି। ଏଠାରେ ଏକ୍ସକ୍ଲୁଡ଼ିଂ କହିଛି ଗଭର୍ଣ୍ଣମେଣ୍ଟ ହଲିଡେଜ୍, ମାନେ ଗଭର୍ଣ୍ଣମେଣ୍ଟ ସରକାରୀ ଛୁଟି, ଯେଉଁ ସଣ୍ଡେ ଅଛି କିମ୍ବା ଅଲଗା କିଛି ଛୁଟି ଯଦି ପଡ଼ୁଛି, ସେଇ ଦିନମାନଙ୍କରେ ଯିବେନି। ନହେଲେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଇନଷ୍ଟିଚ୍ୟୁସନକୁ ଯିବେ। ଯେ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି, ସେହି କଲେଜକୁ ଯିବେ ଏବଂ ସେଠାରେ ଆଡ଼ମିସନ୍ ହେବ। ତାପରେ 25ରୁ 31 ତାରିଖ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୋଟାରେ ଯେତେ ଭ୍ୟାକେଣ୍ଟ ସିଟ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ, ସେଠାରେ ଆଡ଼ମିସନ୍ ହେବ। ଆଉ ପ୍ରାଇଭେଟ୍ କଲେଜ ମାନଙ୍କରେ ଯଦି ଭ୍ୟାକେନ୍ସି ଅଛି, ସେମାନେ ନିଜେ ଡାଇରେକ୍ଟ ଆଡ଼ମିସନ୍